ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବାହାରି ସାରିଛି ଏବଂ ନିର୍ବାଚନ ଫଳାଫଳ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଗୋଟେ ବଡ଼ କଥା ହେଲା, ତିନିଟି ରାଜ୍ୟରେ ଆମେ ଯଦି କହିବା କଂଗ୍ରେସ ବାଜିମାତ କରିଛି ଏବଂ 15 ବର୍ଷର ଶାସନକୁ ପଛରେ ପକାଇ ବର୍ତ୍ତମାନ କଂଗ୍ରେସ ଯାଉଛି ସରକାର ଗଢ଼ିବା ପାଇଁ। ଏବଂ ଏସବୁ ଆଲୋଚନା ଏବଂ ତା ଉପରେ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଆମେ ଦେଖିବା ଜନାଦେଶ 2018 ତା ସମ୍ପର୍କିତ ଆଲୋଚନା। ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଲେନିନ ମହାନ୍ତି, ବିଜେଡି ନେତା, ତା ସହିତ ନିଶିକାନ୍ତ ମିଶ୍ର କଂଗ୍ରେସର ମୁଖପାତ୍ର ଏବଂ ରାଜେଶ ପଟ୍ଟନାୟକ ବିଜେପିର ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ପ୍ରଥମେ ନିଶିକାନ୍ତ ମିଶ୍ର ସାର୍, ଆପଣଙ୍କ ପାଖକୁ ଯିବି। ଯେହେତୁ କଂଗ୍ରେସର ବର୍ତ୍ତମାନ ବିପୁଳ ବିଜୟ ହୋଇଛି, କଣ କହିବେ ବର୍ତ୍ତମାନର ଯୋଉ ଫଳାଫଳ ଆସିଯାଇଛି, ଗତକାଲିଠାରୁ ଲଗାତାର ଆପଣମାନେ ଦେଖୁଛନ୍ତି ଟିଭିରେ, କଣ ବର୍ତ୍ତମାନ ପ୍ରତିକ୍ରିୟା ଦେବେ?
ଗତକାଲିଠାରୁ ଯେଭଳି ଭାବରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଭାରତର ଯାହାକୁ ହାର୍ଟଲ୍ୟାଣ୍ଡ କୁହାଯାଏ, ହିନ୍ଦୀ ହାର୍ଟଲ୍ୟାଣ୍ଡ, ହିନ୍ଦୀ ଭାଷାଭାଷୀର ମୁଖ୍ୟ ଅଞ୍ଚଳ ବୋଲି କୁହାଯାଏ, ସେ ସାଧାରଣ ଜନତାମାନେ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି କଂଗ୍ରେସ ଦଳ ପକ୍ଷରୁ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଯେତେବେଳେ 2014 ମସିହାରେ କ୍ଷମତାକୁ ଆସିଥିଲେ, ଆମେ ମଧ୍ୟ ସେତେବେଳେ ସେଇ ଜନାଦେଶକୁ ନମ୍ରତାର ସହ ସ୍ୱୀକାର କରିଥିଲୁ। ଯେହେତୁ ଜନତାର ଦେଶ ହିଁ ଜନାଦେଶ, ଜନତାର କୌଣସି କଥାକୁ ଅବମାନନା କରି ଅସ୍ୱୀକାର କରି ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ରାଜନୈତିକ ଦଳ ବଞ୍ଚିବା ଅସମ୍ଭବ। କିନ୍ତୁ ଆମର ଏଇ ଯେଉଁ ସ୍ୱୀକାର କଲୁ, ଯେଉଁ ଜନାଦେଶକୁ ଆମେ ସ୍ୱୀକାର କଲୁ, ନମ୍ରତାର ସହିତ ଗ୍ରହଣ କଲୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଭାବି ନେଇଥିଲା ଏବଂ ଚାରିଆଡ଼େ ମଧ୍ୟ ପ୍ରଚାର ଆରମ୍ଭ କରିଦେଇଥିଲେ, ପ୍ରଚାର କରିଥିଲେ କଂଗ୍ରେସ ମୁକ୍ତ ଭାରତ କଥା, ଯେଉଁଟାକି ବିଧି ବ୍ୟବସ୍ଥା ଭିତରେ କୌଣସି ରାଜନୀତିକୁ ବାଦ ଦେଇ ଦେଶ ଗଠନ କରିବା ଅସମ୍ଭବ ବୋଲି ସମସ୍ତେ ଜାଣନ୍ତି। ତାଙ୍କ ପକ୍ଷରେ ସେଇଟା ସମ୍ଭବ ହେଉଥିଲା ବୋଲି ସେ ଏକଥା ପ୍ରଚାର କରିଥିଲେ। ତାକୁ ସିଧାସଳଖ ଭାବରେ ଜନତା ନାକାର କରିଛନ୍ତି ଏବଂ ତାଙ୍କର ଯେଉଁ ହାଇ ହ୍ୟାଣ୍ଡେଡ଼ନେସ୍, ରାଜନୀତିରେ ଯେଉଁ ହାଇ ହ୍ୟାଣ୍ଡେଡ଼ନେସ୍କୁ ସିଧାସଳଖ ଏଇ ତିନିଟି ରାଜ୍ୟର ଜନସାଧାରଣ ଭୋଟର ନାପସନ୍ଦ କରିଛନ୍ତି ଏବଂ କଂଗ୍ରେସକୁ ପୁଣି ଥରେ ସେଠି ଏଇ ମାନେ କ୍ଷମତାକୁ ଆଣିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ ସାର୍, ଯଦି କହିବା 15 ବର୍ଷର ଶାସନ, ଛତିଶଗଡ଼ କଥା କହିବା, ମଧ୍ୟପ୍ରଦେଶ କଥା କହିବା, ରାଜସ୍ଥାନରେ ତ ପ୍ରତି 5 ବର୍ଷରେ ଥରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ସେଥିପାଇଁ ପରିବର୍ତ୍ତନ ହେଇଛି।
ଏଥିରୁ
କିନ୍ତୁ ଏଇ ଦୁଇଟି ରାଜ୍ୟ କଥା ଯଦି କହିବା, 15 ବର୍ଷର ଶାସନ ଟଳିଗଲା କଣ ପାଇଁ, କୋଉଠି ଭୁଲ ରହିଗଲା ଯୋଉଥିପାଇଁ କି ଏଭଳି ରେଜଲ୍ଟ ଆସିଲା?
ପ୍ରଥମେ ତ ମୁଁ ଏ ଜନାଦେଶକୁ ନମ୍ରତାର ସହିତ ସ୍ୱୀକାର କରୁଛୁ ଏବଂ ଯେଉଁମାନେ ଏଥିରେ ଜିତିଛନ୍ତି ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଯେଉଁ କଥା ଆପଣ କହୁଛନ୍ତି ଯେ 15 ବର୍ଷର ଶାସନ ପରେ କେଉଁଠି ଭୁଲ ତ୍ରୁଟି ରହିଲା, ଭୁଲ ତ୍ରୁଟିଟା ସମୀକ୍ଷାର ବିଷୟ।
ଆଜ୍ଞା। ହୁଁ
ଆପଣଙ୍କୁ ମଧ୍ୟପ୍ରଦେଶ କଥା ଏବେ ବି ମୁଁ କହୁଛି, ମଧ୍ୟପ୍ରଦେଶରେ ଏପର୍ଯ୍ୟନ୍ତ ବି ଆପଣ ଯଦି ଦେଖିବେ, ଯେଉଁ କହୁଛନ୍ତି 15 ବର୍ଷର ଶାସନ ପରେ ଆମେ ଅଧିକା ପରସେଣ୍ଟ ଭୋଟ ପାଇଛୁ, ଅଧିକା ଭୋଟ ପାଇଛୁ, ମାତ୍ର 5ଟି ସିଟ୍ର ଡିଫରେନ୍ସ।
ହୁଁ ହୁଁ
ଆପଣ ଯଦି ୟାକୁ କହୁଛନ୍ତି ଯେ ମାନେ ସରକାରର ବିରୁଦ୍ଧରେ ପୁରା ମତ ବୋଲି, ତାହେଲେ ସେଟା ଆପଣଙ୍କର ମାନେ ଇଏ ହେଇଥାଇପାରେ, ଆପଣଙ୍କ ବିଚାର, ଆପଣଙ୍କ ଦୃଷ୍ଟିକୋଣ ହେଇଥାଇପାରେ।
ହୁଁ
କିନ୍ତୁ ନିଶ୍ଚିତ ଭାବରେ ପରାଜୟ ଯେଉଁଟା ହେଇଛି ତାକୁ ଆମେ ସ୍ୱୀକାର କରୁଛୁ ଏବଂ ତା ଉପରେ ସମୀକ୍ଷା ଦଳ ତାର ଇଏ ଉପରେ କହୁଛି।
କିନ୍ତୁ ଏତେ ସବୁ ଯୋଜନା, ଏତେ ସବୁ କଥା, ପ୍ରତିଶ୍ରୁତି, ତାପରେ ବି ଆପଣ ଯାହା କହୁଛନ୍ତି।
ହୁଏତ ଇଲେକ୍ସନ ମ୍ୟାନେଜମେଣ୍ଟରେ କୋଉଠି କମି ରହିଥାଇପାରେ।
ଆଜ୍ଞା
ମୁଁ ସେଥିପାଇଁ କହିଲି ନା, ଏଇଟା ଯୋଜନା ବା ସରକାର ବିରୁଦ୍ଧରେ ବୋଲି ମତ କୌଣସି କୁହାଯାଇପାରିବ ନାହିଁ। ଏଇଟା ହୁଏତ ଆମର ଇଲେକ୍ସନ ମ୍ୟାନେଜମେଣ୍ଟରେ ବି କୋଉଠି ଫେଲୁଅର ହେଇଥାଇପାରେ। ତ ସେ ଜିନିଷକୁ ବି ସେ ସମୀକ୍ଷା ଯେଉଁମାନେ କରିବେ, ଦଳର ନେତୃମଣ୍ଡଳୀ ଯେତେବେଳେ ବସିବେ ସମୀକ୍ଷା କରିବେ, ସେ ସମୀକ୍ଷାରେ ଜଣାପଡ଼ିବ ଯେ କ'ଣ ପାଇଁ ଏଠି ଏ ଫଳ ଏଭଳି ଆସିଲା।
ଠିକ ଅଛି। ଛତିଶଗଡ଼ କଥା ଯଦି ଆମେ କହୁଛେ, ଛତିଶଗଡ଼ରେ ତ ବହୁ ପରିମାଣରେ ବିଜେପିକୁ ଲସ୍ ହେଇଛି ନା?
ଯେତେବେଳେ ମୁଁ ହଁ ହେଇଛି ନିଶ୍ଚିତ ଭାବରେ, ସେଠି ଯେ କ'ଣ କାରଣ ହେଇଛି ସେ ବି ସମୀକ୍ଷାର ବିଷୟ, ସେଟା ସମୀକ୍ଷା କଲେ ଜଣାପଡ଼ିବ। ମୋର ବନ୍ଧୁ ଯେତେବେଳେ କହୁଥିଲେ, ପୂର୍ବତନ କଂଗ୍ରେସର ପ୍ରବକ୍ତା, କଂଗ୍ରେସ ମୁକ୍ତ ଭାରତ କଥା ବିଜେପି ଉଠେଇଥିଲା, ଏ କରିଥିଲା। କଂଗ୍ରେସ ମୁକ୍ତ ଭାରତ ମାନେ ଗୋଟେ ପାର୍ଟିର ମୂଳପୋଛଣ ବିଚାରଧାରାର। ଆମେ ହେଉଛୁ ଗୋଟେ ବିଚାରଧାରାର ଇଏ, ଆଣ୍ଡ କଂଗ୍ରେସର ବିଚାରଧାରା ଥିଲା କେବଳ ଦୁର୍ନୀତି। ତେଣୁ ଦୁର୍ନୀତି ମୁକ୍ତ ଭାରତ ମାନେ କଂଗ୍ରେସ ମୁକ୍ତ ଭାରତ, ଏଇଆ ହିଁ ଆମର ସ୍ଲୋଗାନ। ଏବେ ବି ମଧ୍ୟ ସେୟା ରହିଛି। ଯଦି ସେ କହୁଛନ୍ତି ଯେ କଂଗ୍ରେସକୁ ଗୋଟେ ସପୋର୍ଟ ଦେଲେ, ସେ ଭୁଲି ଯାଉଛନ୍ତି 5ଟି ରାଜ୍ୟ ଭିତରୁ ଯେ ମିଜୋରାମରେ ବି ତାଙ୍କର ସରକାର ଥିଲା, ସେଠି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। ତେଣୁ ଇଏ ବି ଭୁଲିବା କଥା ନୁହଁ, ମାନେ ୟୁଫୋରିକ୍ ହେଇକରି ଭାବିବା ଯେ ଆମେ ଜିତିଲୁ ବୋଲି ତିନିଟା ଇଏରେ, ତିନିଟାରୁ ମୁଁ କହିଦେଉଛି ରାଜସ୍ଥାନରେ ଏପର୍ଯ୍ୟନ୍ତ ତାଙ୍କର ସିମ୍ପଲ ମେଜରିଟି ବି ସେ ଆସିପାରିଲେ ନାହିଁ।
ଏଇଟାକୁ ବି ଯଦି ଏଇଟା ବି ଜନାଦେଶ, ସିମ୍ପଲ ମେଜରିଟି ବି ତାଙ୍କର ହେଲା ନାହିଁ, ସେ ବର୍ତ୍ତମାନ ବି ଗୋଟେ ସିଟ୍ରେ କମ୍ ଅଛନ୍ତି, 99।
କିନ୍ତୁ ବର୍ତ୍ତମାନ ତ ବିଏସପି ସପୋର୍ଟ କରିସାରିଲେଣି ନା ଆଜ୍ଞା।
ସପୋର୍ଟ କରନ୍ତୁ ନାଇଁ, ଆମେ ମନା କରୁଛୁ, ଆମେ ମନା କରୁନୁ କୋଆଲିସନରେ। ଏଇଟା ହେଉଛି କୋଆଲିସନ ଯେଉଁ ତାଙ୍କର ହେଉଛି, ଇଏ ବର୍ତ୍ତମାନ ଦୁର୍ନୀତିର ମହାମେଳି। ଆପଣ ଯୋଉ ଯୋଉ ଦଳ ଗୁଡ଼ିକ ଯାହାର
କିନ୍ତୁ ଦୁର୍ନୀତିର ମହାମେଳି କଥା ଆପଣ କହୁଛନ୍ତି, ଅନ୍ୟପଟେ ଆମେ ଯଦି ଜନାଦେଶ କଥା କହୁଛେ, ଲୋକଙ୍କର ଯାହା ବର୍ତ୍ତମାନ ସମର୍ଥନ ଆସୁଛି ଆମେ ତାକୁ ନେଇ ଆଲୋଚନା କରୁଛେ। କାରଣ ବିଜେପି ତରଫରୁ ବି ବହୁତ ପ୍ରତିଶ୍ରୁତି ମିଳିଥିଲା, କଂଗ୍ରେସ ତରଫରୁ ବି ପ୍ରତିଶ୍ରୁତି ଦିଆଯାଇଥିଲା।
ନିଶ୍ଚିନ୍ତ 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 ନିଶ୍ଚିନ୍ତ
ଲୋକମାନେ ବାଛିଛନ୍ତି, ଲୋକମାନେ କାହିଁକି ବାଛିଲେ କଂଗ୍ରେସକୁ ଏ ତିନିଟି ରାଜ୍ୟରେ?
ପୁରା କହିଲି, ଆପଣଙ୍କୁ କହିଲି, ବାଛିଲେ ବୋଲି କୋଉ ଆଧାରରେ କହୁଛନ୍ତି ସେଇଟା ବି ଦେଖିବାର ବିଷୟ, ସେଇଟା ବି ତର୍ଜମାର ବିଷୟ। ଆପଣ ଯୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି, ମୁଁ ହୁଏତ ସେ ଦୃଷ୍ଟିକୋଣରେ ଦେଖୁନାହିଁ। କାରଣ ମୁଁ କହିଲି ମଧ୍ୟପ୍ରଦେଶରେ ଆମେ କଂଗ୍ରେସଠୁ ଅଧିକା ଭୋଟ ପାଇଛୁ ଏବଂ ରାଜସ୍ଥାନରେ ଯଦି ଆପଣ କହୁଛନ୍ତି ଯେ ଏଇଟା ଟୋଟାଲି ମତ ହେଉଛି ସରକାର ବିରୋଧୀ ମତ ବୋଲି, ତାହେଲେ ସେମାନେ କାହିଁକି ଏକକ ସଂଖ୍ୟାଗରିଷ୍ଠ ପାର୍ଟି ବି ହେଇପାରିଲେ ନାହିଁ, ମାନେ ଇଏ ମେଜରିଟି କାହିଁକି କ୍ରସ୍ କଲେ ନାହିଁ, 99ରେ ଅଟକିଲେ? ହଁ, ତ ଇଏ ସବୁ ହେଉଛି ସମୀକ୍ଷାର ବିଷୟ।
ଠିକ ଅଛି, କିନ୍ତୁ ଗୋଟେ ପରିବର୍ତ୍ତନର ତ ହବା ଆସୁଛି ନା, ଆମେ କହିପାରିବା।
ସେତିକି କଥା ମୁଁ ହଁ, ପରିବର୍ତ୍ତନ କଥା ଯୋଉ କହିଲେ, ଯୋଉ କଥା ରାଜନୀତିକ ବିଶେଷଜ୍ଞମାନେ ବି କହୁଛନ୍ତି, କାଲିଠୁ ବି ମୁଁ ଶୁଣୁଛି ଯେ ୟାର ଇଭିନ୍ ମୁଁ ଏଇଠି ଯେହେତୁ ବିଜେଡ଼ିର ବି ଅଛନ୍ତି ବନ୍ଧୁ, ତାଙ୍କ ପାଇଁ ବି କହୁଛି, କାଲି ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲେ ଯେ it's mood of the nation, mood of the nation ବର୍ତ୍ତମାନ ଆସିଛି।
କିନ୍ତୁ ସେଇ କଥା ଯଦି ବିଜେପି ସପୋର୍ଟରେ ଯାଇଥାନ୍ତା, ହୁଏତ ଆଜି ଆପଣ ଏ କଥା କହିନଥାନ୍ତେ।
ନାଇଁ, ମୁଁ କହୁଛି ପରା, ସେଇଥିପାଇଁ କହୁଛି, ଆମେ ଦୁଇଟା ଯାକ with all humility we accept, ଆପଣଙ୍କର ସବୁ କ୍ରିଟିସିଜିମକୁ ଆମେ ଆକ୍ସେପ୍ଟ କରୁଛୁ। ଯଦି ମୁଡ୍ ଅଫ୍ the ନେସନ୍ ଏଇଆ ଆଣ୍ଡ ପଲିଟିକାଲ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଯଦି କୃଷକଙ୍କର ଗୋଟେ ଯୋଉ ଅସନ୍ତୋଷ ଥିଲା ସେଇଟା ହିଁ ମ୍ୟାକ୍ସିମମ୍ ଏଇ ତିନୋଟି ଜାଗାରେ ପ୍ରତିଫଳନ ହେଇଛି ତାର, ତାହେଲେ ତାର ଏଇଟା ହେଉଛି ଓଡ଼ିଶା ପାଇଁ ସବୁଠୁ ଅଧିକା ଚିନ୍ତାର ବିଷୟ, ସବୁଠୁ ଅଧିକା ଚିନ୍ତାର ବିଷୟ।
ଆଜ୍ଞା ଆଜ୍ଞା।
କାରଣ ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେତେବେଳେ ଚାଷୀ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ଆମର ଏଠି ଫେଷ୍ଟିଭାଲରେ ଆମର ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରିଅକୁପାଏଡ୍ ହେଇକି ଅଛନ୍ତି। ନାଚ ଗୀତ ସଲମାନ ଖାଁ ଶାହରୁଖ ଖାଁଙ୍କ ପାଖରେ ଆମେ ଅଛୁ ଯେତେବେଳେ ଚାଷୀ ସେଠି ଆତ୍ମହତ୍ୟା କରୁଛନ୍ତି ସ୍ୱାମୀ ସ୍ତ୍ରୀ, ଏବଂ ଯେତେବେଳେ ଚାଷୀମାନେ ତାଙ୍କର ସମସ୍ୟା ନେଇକି ଭୁବନେଶ୍ୱରକୁ ଆସିକିରି ତାଙ୍କ ଦାବି ଜଣାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଇଏ ଭଳି ଟ୍ରିଟମେଣ୍ଟ କରାଯାଉଛି, ସେମାନଙ୍କୁ ଭୁବନେଶ୍ୱରକୁ ପଶିବାକୁ ଦିଆଯାଉନି।
ସେଇ କଣ୍ଟେକ୍ସଟରେ ଆମେ ଆଲୋଚନା କରିବା ଆଗକୁ ଆଜ୍ଞା, ସେ ବିଷୟରେ ବି ଆଲୋଚନା କରିବା। ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ ପ୍ରତିକ୍ରିୟା ନେବା।
ନିଶ୍ଚିନ୍ତ।
ଶ୍ରୀଯୁକ୍ତ ମହାନ୍ତି, 15 ବର୍ଷର ଶାସନ ଦୁଇଟି ରାଜ୍ୟରେ ଧୂଳିସାତ ହେଇଗଲା, କଣ କହିବେ? ବର୍ତ୍ତମାନ ଓଡ଼ିଶା କଥା ବି ବର୍ତ୍ତମାନ ଗୋଟେ ବଡ ପ୍ରସଙ୍ଗ ଆସିଲାଣି।
ଓଡ଼ିଶା ପ୍ରସଙ୍ଗକୁ ତ ମୁଁ ନିଶ୍ଚୟ ଆସିବି, କିନ୍ତୁ ମୁଁ ଆପଣଙ୍କ ଆଗରେ ଗୋଟିଏ ଜିନିଷ କହି ରଖିବାକୁ ଚାହେଁ ଯେ ଗତକାଲିର ଯୋଉ ରେଜଲ୍ଟ ବାହାରିଲା, ଏଇଟା ହଉଛି ଗଣତନ୍ତ୍ରର ଜୟ, ଏଇଟା ହଉଛି ସାଧାରଣ ଲୋକର ଜୟ।
ଆଜ୍ଞା।
ଆଉ ଗୋଟେ ବଡ଼ ଜିନିଷ ଯେ ଆପଣ ସାଧାରଣ ଲୋକଙ୍କର ଯୋଉ ସମସ୍ୟା, ସେ ସମସ୍ୟାକୁ ଯେତେ ଚାହିଁକିରି ବି ଆପଣ ବିଲୋ ଦି କାର୍ପେଟ ରଖିବେ ବୋଲି ଚାହିଁବେ, ଆପଣ ସେ ଜିନିଷ ରହିପାରିବ ନାହିଁ। ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନି। ନାସିକ ଯୋଉଟା ଫେମସ ଅଛି ପିଆଜ ପାଇଁ, ସେଠି ଆପଣଙ୍କର 750 କିଲୋ ବିକିକିରି 1064 ଟଙ୍କା କୃଷକ ପଠଉଛି ପ୍ରଧାନମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଯେ ଆଜ୍ଞା ଏଇ ପଇସାଟି ଆପଣ ନିଅନ୍ତୁ। ଯୋଉଠି ବାଇଗଣ କିଲୋ ଟଙ୍କେଟେ, ଯୋଉଠି ମାନେ ଟମାଟୋ କିଲୋ 3 ଟଙ୍କା, ଯୋଉଠି କୃଷକ ମାନେ ଅନେକ ପ୍ରକାର ଟେନସନରେ ଅଛନ୍ତି, ସେ ଜାଗାରେ ଆମେ ଏଇ ଯୋଉ 5ଟି ରାଜ୍ୟରେ ଯୋଉ ନିର୍ବାଚନ ହେଲା, ଆମେ ଦେଖିଲେ କଣ? ଆମେ ଦେଖିଲେ, ଆକ୍ଷେପ କାହା ପ୍ରତି ନୁହେଁ, ଯାହା ସାଧାରଣରେ ଆମର ଅବଜରଭେସନ, ଆମେ ଦେଖିଲେ କଣ? ଆମେ ଦେଖିଲେ ନିର୍ବାଚନ ଆରମ୍ଭ ହେଲା ରାଫେଲ ଇସ୍ୟୁକୁ ନେଇକିରି, ନିର୍ବାଚନ ସରୁଛି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଇସ୍ୟୁକୁ ନେଇକିରି। ଲୋକେ ଏଇ ଜିନିଷରେ କଣ ଜତେଇଲେ, ସାଧାରଣ ଭୋଟର କଣ ଜତେଇଲେ ଯେ ନା, ତୁମେ ଯଦି ଚାହିଁବ ଯେ ତମ ନାରେଟିଭରେ ସବୁ ଜିନିଷ ହବ, ସେଟା ନୁହେଁ। ଅନେକ ସୁଯୋଗ ତମକୁ ଦେଲୁ। At the end of the day ତମେ ଯଦି ଚାହୁଁଛ ଯେ ଆମ ସମସ୍ୟାଟା ତୁମେ ଲୁଚେଇବ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଲେ? That it is the result of non-implementation of minimum support price and the recommendation of Swaminathan Committee. ଏଇଟା କଣ ପାଇଁ ଆମର ହାଉସ କମିଟି ରିଜଲ୍ଭ କଲା 2930 ଟଙ୍କା? କଣ ତ ଗୋଟେ ଦେଖିକିରି ସର୍ବଦଳୀୟ ବୈଠକରେ ବସିକିରି ଫାଇନାଲ କଲେ 2930 ଟଙ୍କା। ଆପଣ ଯଦି 1450କୁ ଆପଣ 200 ଟଙ୍କା ବଢେଇକିରି ଆପଣ 1700 ଟଙ୍କା କରିଦେବେ, ଆଉ ତାକୁ ନେଇକିରି କହିବେ ଯେ ଆରେ କୃଷକ ତୁ ନେଲେ ନେ, ନ ନେଲେ ନ ନେ। ଆଉ ଯଦି ଆମେ ଏଠି କିଛି କହିବୁ, ତାହେଲେ ଇମିଡିଏଟ କହିବେ ଆରେ କୃଷକର ମୃତ୍ୟୁ କଥା ଆପଣ ଠିକ ଅଛି, all of us are concerned, କିନ୍ତୁ ମାଂସର ଭଳିଆ ଆପଣଙ୍କର ତ ଗୁଳି କରାଯାଉନି କୃଷକ ମାନଙ୍କୁ, ଆପଣଙ୍କର ତ ଏଠି ଯଦି ଗୋଟେ କୃଷକ ମରୁଛନ୍ତି, ଆପଣଙ୍କର ତାଙ୍କରି ନିଜର କ୍ରାଇମ ରେକର୍ଡ ବ୍ୟୁରୋ, ନିଶି ଭାଇ ଆମର ଜଣେ ଆଇନଜୀବୀ, ସେ ଜାଣିଥିବେ, 2015-16ରେ ବାହାରିଲା 10,000 ଅର ମୋର କୃଷକଙ୍କର ସୁଇସାଇଡ।
ବିଦର୍ଭରେ ବି ଚାଷୀ ଆତ୍ମହତ୍ୟା ହେଉଛି। ଆଜ୍ଞା ଆଜ୍ଞା
ଆପଣ ଜାଣିଛନ୍ତି ଏମାନେ କଣ କଲେ? ଏନଡିଏ ସାଙ୍ଗେ ସାଙ୍ଗେ, ବିଜେପି ଲେଡ୍ ଏନଡିଏ ଧଡ଼କିନି କଣ କଲା ନା ଏନସିଆରବି ରେ ଆଉ ଫାର୍ମର ସୁଇସାଇଡ ର ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ସେ ଦଉନାହାନ୍ତି। ତା ମାନେ କଣ? ଏମାନେ ଚାହୁଁଛନ୍ତି ଯୋଉ ନାରେଟିଭଟା, ଯୋଉ ଜିନିଷ ଆମେ ଲୋକଙ୍କୁ ଭୁଆଁ ବୁଲେଇବାକୁ କରିବୁ, ସେ ଜିନିଷ ଲୋକେ ମାନିବାକୁ ବାଧ୍ୟ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, କ୍ରମାଗତ ଭାବେ ଏ ଇଲେକ୍ସନ ଦେଖେଇଲା ଯେ ଆପଣ କେବଳ ହିଂସାରେ ଯଦି ବିଶ୍ୱାସ କରିବେ ତାହେଲେ ସେ ଜିନିଷ ହବ ନାହିଁ। ଗୋଟେ ପଟେ ଆମେ ଆଶ୍ଚର୍ଯ୍ୟ, ଆମେ କହୁଛେ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର, ଅନ୍ୟ ପଟେ ଆମେ କହୁଛେ ଯେ ହନୁମାନ ହଉଛନ୍ତି ଦଳିତ।
ଆଜ୍ଞା।
ଆମେ ଗୋଟେ ପଟେ ଆମେ କହୁଛେ ଯେ ଆମେ ସମସ୍ତଙ୍କର, ଗୋଟେ ପଟେ ସବକା ସାଥ ସବକା ବିକାଶର ନାରା ଦିଆ ହଉଛି, ସେଥିରେ ବେନିଫିଟ ପାଉଛନ୍ତି କେବଳ ଧନୀମାନେ।
କିନ୍ତୁ ସେଇ ସମାନ ଯଦି ଚାଷୀ ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ଯେତେବେଳେ ଆପଣ କେନ୍ଦ୍ରକୁ ସମାଲୋଚନା କରୁଛନ୍ତି, କୋଉଠି ନା କୋଉଠି ରାଜ୍ୟ କଥା ବି ଆସୁଛି, କାରଣ ରାଜ୍ୟରେ ବି ଚାଷୀ ମୃତ୍ୟୁବରଣ କରୁଛନ୍ତି।
2015-16। ହଁ, ରାଜ୍ୟ କଥା ଯୋଉଠି ବି ଆସିବ, ରାଜ୍ୟ କଥା ଯୋଉଠି ବି, ହଁ,
ଆଜ୍ଞା, ସେଇଠି କଣ କହିବେ ଶ୍ରୀଯୁକ୍ତ ମହାନ୍ତି, ଆପଣ କଣ କହିବେ?
ମୁଁ କହିଦେଉଛି ଯେ ରାଜ୍ୟ କଥା ଆସିଲେ ସେ ସବୁବେଳେ ଏଡ଼େଇ ଯିବେ। ସେ କହୁଥିଲେ ଏବେ ତାଙ୍କର ଯାହା ମନ ଅଛି, ମୋତେ ଖୁସି ଲାଗିଲା ଯେ 2930 ଟଙ୍କାର ପ୍ରସଙ୍ଗ ସେ ଉଠେଇଲେ। ପ୍ରଥମତଃ ହେଉଛି ଏମ୍ଏସ୍ପି ଯେଉଁ ନିର୍ଦ୍ଧାରଣ ହୁଏ, ଇଏ ସର୍ବଭାରତୀୟ ସ୍ତର ପାଇଁ ଗୋଟିଏ ଏମ୍ଏସ୍ପି ହୁଏ, ଇଏ ରାଜ୍ୟ ଭିତ୍ତିକ ହୁଏ ନାହିଁ। ସେଥିପାଇଁ ଯେତେବେଳେ ସିଏସିପି ଯିଏ ୟାର ନିର୍ଦ୍ଧାରଣ ଯେଉଁ ସଂସ୍ଥା ଯିଏ, ସିଏ ଯେତେବେଳେ କଲେ, ସେ ସର୍ବଭାରତୀୟ ସଂସ୍ଥା, ସିଏ ସବୁ ରାଜ୍ୟରୁ ଇନପୁଟ୍ ନେଇଥିଲେ ଏବଂ ସେ କାଲକୁଲେସନ୍ ଅନୁସାରେ ସେ 1100 କେତେ ଟଙ୍କା ହେଉଛି ତାର କଷ୍ଟ ଅଫ୍ ପ୍ରଡକ୍ସନ୍ ଆସୁଛି, ସେ 1750 କଲେ। ଠିକ୍ ଅଛି, ତାକୁ ବି ସାଇଡ଼ରେ ରଖି ଦିଆଯାଉ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଧାନସଭାରେ ପାରିତ କରିଥିଲେ 2900, ହଁ ମୁଁ କହୁଛି ଆମେ ଥିଲୁ, ମୁଁ କହୁଛି ଏବେ ଆମେ ଆପଣଙ୍କୁ କହୁଛୁ, ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଯେ ଉଦାହରଣ ସୃଷ୍ଟି କରନ୍ତୁ।
କାଇଁ ହାଉସ ବିଜେପି ବି ଥିଲା ନା, ଭାରତୀୟ ଜନତା ପାର୍ଟି ବି ମେମ୍ବର ଥିଲା। ଇଏ କି ବାହାସ୍ଫୋଟ? ଏଇଟା ମୁଖ୍ୟମନ୍ତ୍ରୀ କୋଉଠି ଡିସାଇଡ କଲେ?
ମୁଖ୍ୟମନ୍ତ୍ରୀ ଆପଣ ଗୋଟେ କହିଛନ୍ତି ଯେ
ଏଇଟା ବିଜେଡି, ବିଜେପି, କଂଗ୍ରେସର ବିଧାୟକ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର,
ରାଜ୍ୟର ନିଜସ୍ୱ, ନାଇଁ ମୁଁ ଗୋଟେ ମିନିଟ୍ ଖାଲି କହିଦିଏ, ଗୋଟେ ମିନିଟ୍ କହିଦିଏ।
ଏଇଟା କେବଳ ଗୋଟେ ଏଇ ଅପପ୍ରଚାରଟା ହିଁ ଭୁଲ।
ରାଜ୍ୟ ସରକାର ଲେଲିନ ବାବୁ ଟିକେ ଧୈର୍ଯ୍ୟ ରଖି ଶୁଣନ୍ତୁ।
ଟିକେ ଟିକେ କହିବାକୁ ଦିଅନ୍ତୁ। ଶ୍ରୀଯୁକ୍ତ ମହାନ୍ତି କୁହନ୍ତୁ। ଆଜ୍ଞା ଆଜ୍ଞା,
ରାଜ୍ୟ ସରକାର ଗୋଟେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିଛନ୍ତି 50 ଲକ୍ଷ ଲୋକଙ୍କୁ ଦେବା ପାଇଁ। ତା ପାଇଁ ଚାଉଳ ସେମାନେ କିଣିବେ, ଧାନ କିଣିବେ, ସେ କାହିଁକି 2930 ଟଙ୍କାରେ ଚାଷୀଠୁ କିଣୁନାହାନ୍ତି? ତାଙ୍କ ନିଜସ୍ୱ ଉଦାହରଣ ସୃଷ୍ଟି କରନ୍ତୁ।
ଲାଗୁ ହେଲେ କିଣିବେ, ଅସୁବିଧା କଣ?
ଆହୁରି ରାଜ୍ୟ ସରକାର ଉଦାହରଣ ସୃଷ୍ଟି କରନ୍ତୁ ଯେ ନିଜର ଯୋଉ ନିଜ ଖାଦ୍ୟ ସୁରକ୍ଷା ଆଇନ ପାଇଁ ଧାନ ସିଏ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଦେଇକରି ଲୋକ ଚାଷୀଙ୍କଠୁ
ଟିକେ କହିବାକୁ ଦିଅନ୍ତୁ। ଆଜ୍ଞା,
ଯଦି ସତ୍ସାହସ ଅଛି ବିଜେପିର, ସତ୍ସାହସ ଅଛି ମାନ୍ୟବର ବଡ ବଡ ନେତାଙ୍କର, 2930 କଲେ ରାଜ୍ୟ ସରକାର କିଣିବ।
କିଣନ୍ତୁ।
ଠିକ ଅଛି। ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ତ୍ତମାନ
ଏଇଠି
ଆପଣଙ୍କର ସେ
ଗୋଟେ,
ପୁଣି କଥା ବୁଲେଇଲେ।
ସତ୍ସାହସ ନାହିଁ।
ଆଜ୍ଞା, କହିପାରିବା ରାଜ୍ୟ ସରକାରଙ୍କ ଉପରେ ବି ଗୋଟେ ଚାପ ପଡିବ, କାରଣ
ରାଜ୍ୟର ନିଜସ୍ୱ ସ୍କିମ୍,
ମୋ କଥା ଶୁଣନ୍ତୁ,
ଜନାଦେଶ ଯେହେତୁ ଆସୁଛି।
ରାଜ୍ୟର ନିଜସ୍ୱ ସ୍କିମ୍।
ସମସ୍ତେ ବର୍ତ୍ତମାନ ଟୋଟାଲ ଭାରତରେ ଯେତେବେଳେ ଗୋଟେ ଏଡ ବଡ ପୁରା ଯୋଉ ଅହଙ୍କାର ଯେ ଅମୁକ ମୁକ୍ତ ଭାରତ, ତମୁକ ମୁକ୍ତ ଭାରତ, ଲୋକେ ତାକୁ ରିଜେକ୍ଟ କଲେ।
ଆଜ୍ଞା, ଠିକ ଅଛି, ଲୋକେ ରିଜେକ୍ଟ କରୁଛନ୍ତି। ଲୋକେ ଯେତେବେଳେ କଂଗ୍ରେସକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ରାହୁଲ ଗାନ୍ଧୀ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି କି ଚାଷୀଙ୍କ ସମସ୍ୟା 10 ଦିନରେ ଦୂର କରିବେ, ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ବି ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କରିନାହାନ୍ତି, ଯୋଉଥିପାଇଁ କି ତାଙ୍କୁ ପରିବର୍ତ୍ତନ ଆଣିବା ପାଇଁ ଲୋକ ଚାହିଁଲେ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ ସେ ଆଶା କରାଯାଇପାରିବ କି ଚାଷୀଙ୍କ ସମସ୍ୟା ଦୂର ହେବ?
ଦେଖନ୍ତୁ, 1984 ମସିହାରେ ଯେତେବେଳେ ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରେ ମଧ୍ୟ ଯୁବକମାନଙ୍କୁ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଉଁ ସର୍ବନିମ୍ନ ବୟସ 21 ବର୍ଷ ରଖାହେଇଥିଲା, ସେ ସେତେବେଳେ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ତାକୁ ପ୍ରତିଶ୍ରୁତି ପାଳନ କରି 18 ବର୍ଷ ଯୁବକମାନଙ୍କୁ ଭୋଟ ମତଦାନ ଅଧିକାରର ପ୍ରଦାନ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ ଲୋକପ୍ରିୟ ସରକାର ମଧ୍ୟ ରହିନଥିଲା ଏବଂ 2005 ମସିହାରେ ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଏ ଯେଉଁ ସିଷ୍ଟମରେ ଟ୍ରାନ୍ସପେରେନ୍ସି ଦୃଷ୍ଟିରୁ Right to Information Act Manmohan Singh ସରକାର ଆଣିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ମନମୋହନ ସିଂ ସରକାର ମଧ୍ୟ ରହିନଥିଲା। ମୋର କହିବାର ତାତ୍ପର୍ଯ୍ୟ ଏଇଠି ହେଲା, ଯାହା ଲୋକାଭିମୁଖୀ ତାହା କଂଗ୍ରେସ କରେ। ସେଇ ଲୋକାଭିମୁଖୀ ପଦକ୍ଷେପ ଯଦି କଂଗ୍ରେସ ବିରୋଧରେ ଯାଏ ମଧ୍ୟ ସେଥିରୁ କଂଗ୍ରେସ ଦଳ କେବେ ବିଚ୍ୟୁତ ହେଇନାହିଁ। ଏବେ ଯେଉଁ ତିନୋଟି ରାଜ୍ୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ କୃଷି ଋଣ ଛାଡ଼ କରିବା,
ଯଦି ଲୋକାଭିମୁଖୀ କଥା ଉଠୁଛି ଶ୍ରୀଯୁକ୍ତ ମିଶ୍ର, ତାହେଲେ ଆମେ କହିପାରିବା ବର୍ତ୍ତମାନ ଯେଉଁଭଳି ଭାବରେ ମହାନଦୀ କଥା ଯଦି ଉଠୁଛି, ମହାନଦୀ ଜଳ ବିବାଦ କଥା, ଯେଉଁ ସମୟରେ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ହେଲା ସେଇ ସମୟରେ ସରକାର ଥିଲେ କଂଗ୍ରେସର, ତ ତାହେଲେ ଯଦି ସ୍ୱାର୍ଥ ଦୃଷ୍ଟିରୁ କହିବା, ସେ କାହିଁକି ସବୁ ରାଜ୍ୟ ପାଇଁ ସ୍ୱାର୍ଥ ପୂରଣ କରୁନାହାନ୍ତି?
ଶୁଣନ୍ତୁ, ସେଇ ମହାନଦୀ ପ୍ରସଙ୍ଗରେ ମୁଁ ମଧ୍ୟ ପଦେ, ଯେହେତୁ ଆପଣ ମୁଁ ସେ ପ୍ରସଙ୍ଗକୁ ଯାଉନଥିଲି, ଆପଣ ଯେତେବେଳେ ପଚାରିଲେ ସେ ପ୍ରସଙ୍ଗ ଉପରେ ମୁଁ ପଦେ କହିବାକୁ କହୁଛି। ମହାନଦୀ ପ୍ରସଙ୍ଗରେ ଏବେ ଯେତେ ଆନ୍ଦୋଳନ ହେଉଛି, ସମସ୍ତେ ଅଧିକନ୍ତୁ କେନ୍ଦ୍ର ସରକାରକୁ ଦାୟୀ କରୁଛନ୍ତି। କେନ୍ଦ୍ର ସରକାର ତ ନିଶ୍ଚିତ ଦାୟୀ, କିନ୍ତୁ ମୁଁ ଏଇ କଥାରେ ଟିକେ ଭିନ୍ନ ମତ ପୋଷଣ କରୁଛି ଏଇଥିପାଇଁ, 2000 ମସିହାରୁ ବିଜେଡି ବିଜେପି ସରକାର ଗଠବନ୍ଧନରେ 2009 ପର୍ଯ୍ୟନ୍ତ ଥିଲା।
ଆଜ୍ଞା।
9ରୁ ଗଠବନ୍ଧନ ଭାଙ୍ଗିଲା, ତାପରେ ଏବେ ସୁଦ୍ଧା ବିଜେଡି ସରକାର ଗଠବନ୍ଧନରେ ଅଛି। ଅର୍ଦ୍ଧସଂଘୀୟ ବ୍ୟବସ୍ଥା ଭିତରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଉଭୟ ଦାୟିତ୍ୱ ରହିଛି।
ଆଜ୍ଞା।
ରାଜ୍ୟର କ'ଣ ଅସୁବିଧା ହେଉଛି, ମହାନଦୀରେ ବ୍ୟାରେଜ ହେଲେ ଛତିଶଗଡ଼ ଉପର ମହାନଦୀର ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ସରକାର ବ୍ୟାରେଜ କଲେ ରାଜ୍ୟର କ'ଣ ସ୍ୱାର୍ଥ ହାନି ହେଉଛି, ରାଜ୍ୟ ସରକାର କେନ୍ଦ୍ରକୁ ଜଣେଇବାରେ ଅହେତୁକ ବିଳମ୍ବ କରିଛନ୍ତି।
ତ ବର୍ତ୍ତମାନ ସେଇ ସମାଧାନ ହେଇପାରିବ କି?
ଅର୍ଥାତ୍ ଶୁଣନ୍ତୁ, ଅର୍ଥାତ୍ ସିଏ ଜାଣିପାରୁନାହାନ୍ତି ତାଙ୍କ ରାଜ୍ୟରେ କ'ଣ ଉପର ମୁଣ୍ଡରେ କ'ଣ ହେଉଛି, ରାଜ୍ୟ ସରକାର ଜାଣିପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ସେଥିପାଇଁ ଯଦି 20% କେନ୍ଦ୍ର ସରକାରଙ୍କୁ ଦାୟୀ କରାଯିବ, ଏଠି 80% ବିଜେଡି ନେତୃତ୍ୱାଧୀନ ଏଇ ରାଜ୍ୟ ଓଡ଼ିଶା ସରକାରଙ୍କୁ ଦାୟୀ କରାଯିବ।
ଆଜ୍ଞା
2011 ମସିହା ପର୍ଯ୍ୟନ୍ତ ସେ ଜାଣିପାରିନଥିଲେ, ଏବେ ଏକ ରାଜନୈତିକ ଘଟଣାକ୍ରମରେ ସେ କହୁଛନ୍ତି, କିନ୍ତୁ ସେ ତାଙ୍କର ସେ ୟାକୁ କଥାକୁ ଗ୍ରହଣ କରନ୍ତୁ।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ମହାନ୍ତି, ଆପଣ କଣ କହିବେ? ଯେହେତୁ 20% ସେ କହୁଛନ୍ତି କେନ୍ଦ୍ର ଦାୟୀ ଏବଂ 80% ରାଜ୍ୟ ସରକାର ଜାଣିପାରୁନାହାନ୍ତି ଏ ବିଷୟରେ, ବର୍ତ୍ତମାନ ଜାଣୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ଦାୟୀ କିଏ ଗତକାଲି ନିର୍ବାଚନରେ ସେଇଟା କ୍ଲାରିଟିର ସହ ରେଜଲ୍ଟ ବାହାରିଲା। ଆପଣଙ୍କ ଏକତରଫା ଭାବେ ଯୋଉ ଡିସ୍ପେନସେସନ ଜାଣି ଶୁଣିକିରି ତିଆରି କରୁଥିଲା ବ୍ୟାରେଜ, ବ୍ୟାରେଜ ପୁଣି ସାଧାରଣ ଲୋକଙ୍କ ପାଇଁ ନୁହେଁ, ବ୍ୟାରେଜ ତିଆରି ହେଉଥିଲା କିଛି ସ୍ପେସିଫିକ ଲୋକଙ୍କ ପାଇଁ, ଯୋଉ ଲୋକ ଇନଫର୍ମେସନ ସେପଟେ ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ବିଶ୍ୱାସ ହଉଛି ମୂଳଦୁଆ, ମୂଳଦୁଆ ଯୋଉଠି ଅଛି, ଯୋଉଟା ମୂଳଦୁଆର ଭିତ୍ତିଭୂମି ଯୋଉଠି ଭଙ୍ଗାଯାଏ ଆଉ ତାକୁ ଯଦି ସମର୍ଥନ କରିବ କେନ୍ଦ୍ର ସରକାର, ଆମେ କଣ ପାଇଁ କହୁଛୁ? ମୁଁ କେତେ ପରସେଣ୍ଟେଜ କିଏ ଦାୟୀ କହିବାର ଆବଶ୍ୟକତା ନାହିଁ। ଗୋଟେ ପଟେ ପାର୍ଲାମେଣ୍ଟରେ ଯାଇକିରି କଥାବାର୍ତ୍ତା ହବ, ପାର୍ଲାମେଣ୍ଟର ଗୋଟେ ଟିମ୍ କହିଲା ପରେ ସେ ଟିମ୍ ବାହାରି ଯିବେ, ନୂଆ ଲୋକ ନୂଆ କଥା କହିବେ। ଗୋଟେ ଦିଆଯିବ ସୁପ୍ରିମକୋର୍ଟକୁ ଲିଖିତ ଭାବେ ଲେଖା ଦିଆଯିବ, ତା ପରେ ପରେ ସାଙ୍ଗେ ସାଙ୍ଗେ ସେଟା ବନ୍ଦ ହେଇଯିବ। ମୋର କହିବା କଥା ଯେ ଆପଣ ଖୁଣି ପାରିବେ, କେହି ମନା କରୁନାହାନ୍ତି, କିନ୍ତୁ ଆପଣ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରହିକିରି ଯଦି ଆପଣଙ୍କୁ କେନ୍ଦ୍ର ଜାଣି ଶୁଣିକିରି ଗୋଟେ, ଆଉ କେନ୍ଦ୍ର ତ ଖାଲି ନୁହେଁ, ଭାରତୀୟ ଜନତା ପାର୍ଟିର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଯାଇକିରି ପହଞ୍ଚିଛନ୍ତି। ଆପଣ ସେମାନେ ଦୁଇ ଜଣ ଯାକ ଥାଇକିରି ବି ଆପଣ ମତେ କୁହନ୍ତୁ, ଅଲ୍ଟିମେଟଲି ଯେତେବେଳେ ଲୋକେ ସମର୍ଥନ ପୁରା କଲେ ମହାନଦୀକୁ, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହେଇକିରି ଜିନିଷ ଉପରେ ଟିପ୍ପଣୀ ଦେଲେ।
କିନ୍ତୁ ଯେତେବେଳେ ବ୍ୟାରେଜ ନିର୍ମାଣ ହେଲା ସେଇ ସମୟରେ ପ୍ରସଙ୍ଗ କାହିଁକି ଉଠିଲାନି?
ମୁଁ ଆପଣଙ୍କୁ ଯୋଉ ଜିନିଷଟି କହୁଛି, ଯୋଉଠି ସଂଘୀୟ ଗଣତନ୍ତ୍ର ଭିତରେ ଆମେ ଅଛେ, ରାଜ୍ୟ ରାଜ୍ୟ ଭିତରେ ସବୁ ଜାଗାରେ ଆପଣ ଦେଖିବେ, ଯେତେବେଳେ ତାଙ୍କର ଫାଇନାଲ କାମ ଆରମ୍ଭ ହେବା ପୂର୍ବରୁ ସେମାନେ ଗୋଟେ କନସେଣ୍ଟ ନବା ଦରକାର ପଡୋଶୀ ରାଜ୍ୟରୁ, ସେ ଜିନିଷ ହେଇନାହିଁ। ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ବେଶୀ ବଢି ଯାଇଛି, ଯଦି କେନ୍ଦ୍ର ଚାହିଁବ ଛୋଟ ଛୋଟ ଜିନିଷରେ ସେମାନେ ବାହବା ନବା ପାଇଁ ଦୁନିଆ ନାଟକ କରୁଛନ୍ତି।
ଆଜ୍ଞା।
ସେ ଚାହିଁଲେ କଣ ମହାନଦୀ ଜିନିଷ ଉପରେ ତାଙ୍କର ଆହୁରି ଡେପ୍ଥ ଭିତରେ ସେ ଯାଇପାରିବେନି? କିନ୍ତୁ ଏଠି କଣ ରହିଲା ଯେ ଓଡ଼ିଶା ବିଜେଡି ଦ୍ୱାରା ଗଭର୍ଣ୍ଣ ଭଲରେ ଚାଲିଛି।
ହୁଁ ହୁଁ ହୁଁ
ଆମେ ମହାନଦୀ ଯେହେତୁ ସେମାନେ ଆମେ ବର୍ତ୍ତମାନ କହୁଛନ୍ତି ମହାନଦୀ ଇସ୍ୟୁକୁ ଡେରି କରିଦେଲେ, ଏସା କଲେ ତେସା କଲେ,
ଆଜ୍ଞା। ତ ବର୍ତ୍ତମାନ ଶ୍ରୀଯୁକ୍ତ ମିଶ୍ର, ଆମେ ଆଶା କରିପାରିବା ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ଆସୁଛି ତ ଆମେ ଆଶା କରିପାରିବା କି ଓଡ଼ିଶାକୁ ଏଥିରେ ସମର୍ଥନ ମିଳିବ ଏବଂ ମହାନଦୀ ଜଳ ଓଡ଼ିଶାକୁ ମଧ୍ୟ ମିଳିପାରିବ?
ବିରୋଧୀ ଦଳର କଣ ଭୂମିକା ନାହିଁ ସେ ଇସ୍ୟୁ ବାହାର କରିବ?
ମୋର ବକ୍ତବ୍ୟରେ ମୁଁ ପ୍ରଥମରୁ କହିଛି, ଯାହା ଦେଶରେ ଏବଂ ରାଜ୍ୟରେ ହିତ ପାଇଁ ତାହା କଂଗ୍ରେସ ଦଳ କରିଛି। ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ ମହାନଦୀ ପ୍ରସଙ୍ଗରେ କିଛି ନା କିଛି ଗୋଟେ ବାଟ ନିଶ୍ଚିତ ଖୋଲିବ, ଏବଂ ଏ ବାଟ ଖୋଲିବ ତ ନିଶ୍ଚିତ।
ହୁଁ ଆଜ୍ଞା।
ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋର ପୂର୍ବବର୍ତ୍ତୀ ବକ୍ତା ଯେଉଁ ବିଜେଡ଼ିର ବରିଷ୍ଠ ନେତା ଯେଉଁ ତଥ୍ୟ ରଖୁଥିଲେ, ତାଙ୍କର ତ ଜଳସମ୍ପଦ ବିଭାଗ ଅଛି। ଜଳସମ୍ପଦ ବିଭାଗ ଜାଣିପାରିଲେନି କେବେ ବ୍ୟାରେଜ ତିଆରି ହେଲା।
ହୁଁ
ଯଦି କହୁଛନ୍ତି ବିଶ୍ୱାସ ଉପରେ, ରାଜ୍ୟ ରାଜ୍ୟ ଭିତରେ ବିଶ୍ୱାସ ଉପରେ ଏଭଳି କାର୍ଯ୍ୟ ହୁଏ, ତାହେଲେ ସେ ବିଶ୍ୱାସରେ ବନ୍ୟା ଜଳ ଛାଡ଼ିଦେବେ, ଆମ ଓଡ଼ିଶା ବୁଡ଼ିଯିବ କେତେବେଳେ।
ହୁଁ
ତେଣୁ ଆମର ଏଜେନ୍ସି କ'ଣ, ତାଙ୍କ ବିଶ୍ୱାସ ଉପରେ ଯଦି ଆମ ରାଜ୍ୟ ସରକାର ଚାଲିବ, ତାଙ୍କ ବିଶ୍ୱାସ ଉପରେ ଯଦି ଆମ ଏଜେନ୍ସି ଚାଲିବ, ତାହେଲେ ଆମ ସରକାର କ'ଣ କରୁଛନ୍ତି? ସେ ତା ବିଶ୍ୱାସ ତାଙ୍କ ଉପରେ ଭରସା କରିବା, ସିଏ ରାତାରାତି ସୁଇଚ୍ ସବୁ ଛାଡ଼ିଦେବେ ଜଳ, ତା ଓଡ଼ିଶା ବୁଡ଼ିଯିବ।
ଆଜ୍ଞା।
ତେଣୁ ଆମ ସରକାର କେବଳ ବିଶ୍ୱାସ ଉପରେ କ'ଣ ତିଷ୍ଠି ରହିଛି? କେବଳ ତାଙ୍କ ପଡ଼ୋଶୀ ରାଜ୍ୟର ବିଶ୍ୱାସ ଉପରେ ଯିଏ ପାଣି ବନ୍ଦ କରି ରଖିଛନ୍ତି। ତେଣୁ ତାଙ୍କ ଏଜେନ୍ସି ସମ୍ପୂର୍ଣ୍ଣ ଫେଲିଓର ଏକ। ଦ୍ୱିତୀୟ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 9 ବର୍ଷ କାଳ ସେମାନେ ଏକାଠି ଶାସନ କରୁଥିଲେ, ତାଙ୍କ ଭିତରେ ମେଳିଥିଲା ସେତେବେଳେ କିଛି କହୁନଥିଲେ, ଯେତେବେଳେ ମେଳି ଭାଙ୍ଗିଲା ସେତେବେଳେ କହିଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବୋହିଗଲାଣି, ଆଉ କିଛି ବାଟ ମିଳୁନି ତାଙ୍କୁ।
ହୁଁ ବହିଗଲାଣି ଆଜ୍ଞା।
ତେଣୁ ସେଥିପାଇଁ କହୁଛନ୍ତି ବିଶ୍ୱାସ।
ତ ବର୍ତ୍ତମାନ ସେ ବିଶ୍ୱାସଟା କଂଗ୍ରେସ କେତେ ବଜାୟ ରଖୁଛି ସେଟା ତ ଆଗାମୀ ଦିନରେ ଜଣାପଡ଼ିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯଦି କହିବା କୃଷି, ଜନମାରଣ ନୀତି ଆଉ ଶ୍ରମିକ, ଏଇ ତିନୋଟି ପ୍ରସଙ୍ଗ ଯଦି କହିବା ବିଶେଷ କରି ବିଜେପିକୁ ଧୂଳିସାତ କରିବାରେ ପ୍ରମୁଖ କାରଣ ହେଲା, ତାହେଲେ କହିପାରିବା କି ଆମେ ଏଇ ଯୋଉ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀଙ୍କର ଥିଲା 14ରେ ଏବଂ ମୋଦି ହାୱା ଯୋଉ ଭଳି ଭାବରେ ବହି ଚାଲିଥିଲା ତା ଧୀରେ ଧୀରେ କମିବାରେ ଲାଗିଛି?
ସେଟା ତ ପୁଣି ଏଗେନ୍ I M ସେଇଂ କି ଏଇଟା ଆପଣଙ୍କର ଦୃଷ୍ଟିକୋଣ ହେଇପାରେ।
ଆଜ୍ଞା,
ଯଦି ଆପଣ ଗୋଟେ ଯିଏ ମାନେ ଦୁଇ ତିନୋଟି ସିଟ୍ରୁ କମ୍ରେ ରହୁଛି ତାକୁ ଧୂଳିସାତ କହୁଛନ୍ତି, ତାକୁ ଯଦି ଆପଣ ଧୂଳିସାତ କହୁଛନ୍ତି ଏବଂ ମୋଦି ହାୱା କମିବାର ରହିଛି, ଏଇଟା ଆପଣଙ୍କର ନଜରିଆ, ଆପଣଙ୍କ ଦୃଷ୍ଟିକୋଣର ବିଷୟ, ସେଥିରେ ମୁଁ ଟୀକା ଟିପ୍ପଣୀ କରିବି ନାହିଁ।
ତ ଧୀରେ ଧୀରେ କମିବାରେ ଲାଗିଛି, ଆମେ ସେଇ କଥା କହୁଛୁ, ଧୀରେ ଧୀରେ କମିବାରେ ଲାଗିଛି ନା। ଡିମନିଟାଇଜେସନ କଥା ଉଠି ପାରିବ, ଏଠି ଅନେକ ଯୋଜନା ସବୁ ଆସୁଛି।
ଡିମନିଟାଇଜେସନ ପରା କହିଲି, ଡିମନିଟାଇଜେସନକୁ ଯେତେବେଳେ ମୁଖ୍ୟ ମୁଦ୍ଦା ବନେଇଥିଲା କଂଗ୍ରେସ ପାର୍ଟି ଆଣ୍ଡ ଉତ୍ତରପ୍ରଦେଶ ନିର୍ବାଚନକୁ ଯାଇଥିଲା, ସେଠି ଆପଣ ଦେଖିଛନ୍ତି ଯେ କ'ଣ ରେଜଲ୍ଟ ଆସିଲା, 325 ସିଟ୍ ଆମେ ଆଣିଲୁ, ବୁଝିପାରିଲେ? ତେଣୁ ବର୍ତ୍ତମାନ ହେଉଛି ନିଶ୍ଚିନ୍ତ ଭାବରେ ମୁଁ କହିଲି ଯେଉଁ ତିନୋଟି ଜାଗାରେ ଆମେ ଆମର ପରାଜୟ ହେଇଛି ସେଠି ସମୀକ୍ଷାର ଆବଶ୍ୟକତା ଅଛି। କ'ଣ କାରଣ ହେଇଥାଇପାରେ, କିଛି ସେ ଫାର୍ମର ଇସ୍ୟୁ ହେଇଥାଇପାରେ, ଲୋକାଲ ଇସ୍ୟୁ ହେଇଥାଇପାରେ, କିଛି ମାନେ ଭିତରେ ଇଲେକ୍ସନ ମ୍ୟାନେଜମେଣ୍ଟରେ କିଛି ତ୍ରୁଟି ଥାଇପାରେ, ସେ ସବୁ
କିନ୍ତୁ 14 କଥା ଆସନ୍ତୁ, 18 କଥା ଆସନ୍ତୁ, 14ରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ହାୱା ପୁରା ସାରା ଦେଶରେ ବୁଲୁଥିଲା, ବର୍ତ୍ତମାନ ଧୀରେ ଧୀରେ ସେଟା କମିଗଲାଣି।
ମୁଁ ଗୋଟେ ବ୍ୟକ୍ତିଗତ ଇଏ କହିବାକୁ ଚାହୁଁନଥିଲି, ଯେହେତୁ ଆପଣ ଏଇ ଜିନିଷଟା ଉଠେଇକି ପ୍ରୋଭୋକ କଲେ ମୁଁ କହୁଛି ଆଜ୍ଞା, କାଲିଠୁ ବି ଏଇ ରେଜଲ୍ଟ, ଏଇ ଯେଉଁ ପଲିଟିକାଲ କଲରିଂ ଯେଉଁ କରାଯାଉଛି ୟାକୁ ଯେ ମୋଦି ହାୱା ବୋଲି, ଯେଉଁମାନେ ଭଲେଣ୍ଟିୟର୍ସ ହିସାବରେ କାମ କରୁଥିଲେ 2014ରେ, ମୁଁ ଆପଣଙ୍କୁ ଏଠି ଟିକେ ସ୍ମରଣ କରାଇବାକୁ ଚାହୁଁଛି, ଆମେରିକାରେ ବାହାର ଦେଶରେ ଯେଉଁ ଅଛନ୍ତି ସେମାନେ ଆଜ୍ଞା କାଲିଠୁ, because ସେମାନେ ଆସି ମୁଁ ଏଇଠି 2014 ଇଲେକ୍ସନରେ କାମ କରୁଥିଲି, ମୋ ସାଙ୍ଗରେ ଯେଉଁମାନେ କାମ କରୁଥିଲେ ଦେ ଆର୍ ଭଲେଣ୍ଟିୟରିଂ ଯେ भैया हम लोग अभी दे दिए एप्लीकेशन, आ जाए क्या, ये क्या इतना जल्दी हो गया, इतना जल्दी क्या हो गया ऐसा? ମୁଁ କହିଲି ऐसा कुछ नहीं हुआ है, ये मीडिया का मैनिपुलेशन है, इसमें मत जाइए।
ମିଡିଆ ମ୍ୟାନିପୁଲେସନ, ମିଡିଆ ତ ସେଇଟା ଦେଖାଉଛି ଯୋଉଟା ଘଟୁଛି।
नहीं, मीडिया
ଆଜ୍ଞା
ଯାହା ଦର୍ପଣ ତାହା ମିଡ଼ିଆ ଦେଖାଉଛି।
କହିଦେଲେ ଆଜ୍ଞା, ମିଡିଆ କହିଦେଲେ ଯେ ଧୂଳିସାତ ହେଇଗଲା ବୋଲି, ଯୋଉଠି 109 ଆଉ 114 ଭିତରେ ପରେ ବି ସେଇଟା ଆପଣ ଭାବିବା କଥା, 15 ବର୍ଷର ଶାସନ ପରେ ବି ଯଦି 109 ସିଟ୍ ଜିତୁଛି ଏବଂ ଯୋଉ ଦଳ ବର୍ତ୍ତମାନ ସରକାର କରୁଛି 114 ସିଟ୍ ଜିତୁଛି, ଆପଣ କହୁଛନ୍ତି
ଆଜ୍ଞା, ଯୋଉଠି 15 ବର୍ଷର ଶାସନ ପଳେଇ ଯାଉଛି ହାତରୁ, ସେଠି ତ ଧୂଳିସାତ ହବା କହିବା ନା। ଯୋଉଠି ସେଇଠି ଆପଣ ଯଦି କହୁଛନ୍ତି, ମୁଁ ସେଇଠି କହିବି 16 ଜଣ ଷ୍ଟାର ପ୍ରଚାରକ ବି ଯାଇଥିଲେ ଏବଂ ବଡ ବଡ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ପ୍ରଚାର କରିବା ପାଇଁ।
ହଁ କିଛି ମନା ନାହିଁ, ପ୍ରଚାର କରିବା ସେଟା ଇଲେକ୍ସନ ସେଟା ନା, ବିଶ୍ୱାସ କୋଉଠି ହାରିଲା ସେଟା କହିଲି ସମୀକ୍ଷାର ବିଷୟ।
ତ ଲୋକମାନଙ୍କର ବିଶ୍ୱାସ ସେଇଠି ହାରୁଛି ଆମେ କହିପାରିବା।
ଯୋଉ 5ଟି ସିଟ୍ କି 10ଟି ସିଟ୍ କମ୍ ହେଲା, କାହିଁକି ହେଲା, ସିଏ ସମୀକ୍ଷା ପରେ ଜଣାପଡ଼ିବ। It is too early to comment ବର୍ତ୍ତମାନ ତା ବିଷୟରେ, କାହିଁକି କୋଉ ସିଟ୍ରେ କ'ଣ ପରାଜୟ ହେଲା। ଭୋଟ ମାର୍ଜିନ୍ ଆଜ୍ଞା 500ରୁ 1000 ଭିତରେ ଅଛି, କୋଉଠି ରିବେଲ କ୍ୟାଣ୍ଡିଡେଟ୍ କାହାର ଠିଆ ହେଇଥିଲେ, କୋଉଠି କୋଉ ଦଳର ଅନ୍ୟ କ୍ୟାଣ୍ଡିଡେଟ୍,
ହଁ, କିନ୍ତୁ ଛତିଶଗଡ଼ରେ ତ ମୂଳ ପୋଷ୍ଟ କହିଲେ ଅତ୍ୟୁକ୍ତି ହବନି ନା। ଛତିଶଗଡ଼ରେ ଯଦି ଆପଣ କହୁଛନ୍ତି କମ ରହୁଛି ବ୍ୟବଧାନ।
ଆପଣ କହିପାରନ୍ତି ସେ ଆପଣଙ୍କର ସେଇ ମାର୍ଜିନ୍ କହିଲି ଏଗେନ୍ ଯଦି ପ୍ରତି
60 ମାର୍କରୁ 59 ମାର୍କ ହେଇଗଲା, ଫାର୍ଷ୍ଟ କ୍ଲାସ୍ ମିଳିବନି, ସେକେଣ୍ଡ କ୍ଲାସ୍
ଆଜ୍ଞା ଆଜ୍ଞା
ହଁ
ହେଇଯିବ।
ଭୋଟ ମାର୍ଜିନ
ବାସ୍,
ତେଣୁ
500ରୁ କମ ଅଛି, ଯାହା ମୋର ଭାଇ ରାଜେଶ ଭାଇ କହୁଛନ୍ତି, ଆମେ ସେଥିରେ ଦୁଇ ମତ ନାହୁଁ, କିନ୍ତୁ ତାର ଆଡଭାଣ୍ଟେଜ ଦୁଇଟି ଯାକ ଦଳ ନେଇଛନ୍ତି। ଆପଣ ମ୍ୟାକ୍ସିମମ୍ ଜାଗାରେ ଯୋଉଠି 50% ଅର ମୋର ଯୋଉଠି ଜିତିଛନ୍ତି 500 ଭୋଟରୁ ଉର୍ଦ୍ଧ୍ୱରେ, ତାଙ୍କ ଭିତରୁ 50 ଭାଗରୁ ଉର୍ଦ୍ଧ୍ୱ ବିଜେପିର ପ୍ରାର୍ଥୀ ଅଛନ୍ତି।
ଜିତିଛନ୍ତି ମଧ୍ୟ ସେଇଭଳି ଭାବରେ ଜିତିଛନ୍ତି।
ଆଜ୍ଞା,
କଂଗ୍ରେସ ସେମିତି 46 ଭାଗରୁ ଉର୍ଦ୍ଧ୍ୱ
ହଁ, ତ
ତ ଲୋକ
କଂଗ୍ରେସ ପ୍ରାର୍ଥୀ ବି 500
ତା ଦେହରେ ଆପଣ କେମିତି
ପରିବର୍ତ୍ତନ ଚାହୁଁଛନ୍ତି।
ମାର୍ଜିନରେ ଅଛନ୍ତି।
କହିବେ ଯେ ଧୂଳିସାତ ହେଲା ବୋଲି?
ଆଜ୍ଞା
ମୁଁ ସେଇ ପ୍ରଶ୍ନଟେ ପଚାରୁଛି, ଯୋଉଠି ପାଖାପାଖି 41% ମତଦାତା ଯୋଉ ଇଏକୁ ଦେଇଛନ୍ତି ଭୋଟ, ତାକୁ ଆପଣ କହିବେ ଧୂଳିସାତ ହେଇଗଲା।
ଆଜ୍ଞା, ହୁଁ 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 ହୁଁ
ଯୋଉଠି 40% ମତଦାନ ପାଇକିରି ଯିଏ ସରକାର କରୁଛି ଆପଣ କହିବେ ଯେ ସିଏ ବିଜୟୀ।
କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ଯୋଉ ବିଶ୍ୱାସଟା ନେଇ ସେମାନେ 14ରେ ଦେଇଥିଲେ, ସେମାନେ ସେ ବିଶ୍ୱାସଟା ହରାଉଛନ୍ତି।
ତେଣୁ ନାଇଁ, ସେ ପରା କହିଲେ ଆପଣ, ସେଟା ଆପଣଙ୍କର ପରିଭାଷା। 40% ଭୋଟ ପାଇଥିବା ଯିଏ ସରକାର ଗଢ଼ି ପାରୁଛି ତାକୁ ଆପଣ କହିବେ ଯେ ତାଙ୍କ ସପକ୍ଷରେ ମତ ଅଛି, 41% ମତଦାନ ପାଇକିରି ଯିଏ ବିପକ୍ଷରେ ବସିବ ଆପଣ ତାଙ୍କୁ କହିବେ ଧୂଳିସାତ ହେଇଗଲେ।
ଯଦି 31% ମତଦାନ ରଖିକିରି କେନ୍ଦ୍ର ସରକାର ଆଜି ଗାଦିରେ ବସି ପାରୁଛି, ତାହେଲେ 40 41 ଉପରେ ଆମେ
ସେ
ଏଇ ତିନୋଟି ରାଜ୍ୟରେ ଯେଉଁ ନିର୍ବାଚନର ଫଳାଫଳରୁ ସ୍ପଷ୍ଟ ହେଇଛି, ମୁଁ ଗୋଟେ ଛୋଟିଆ କଥାଟେ କହିକି ସାରିବି।
ଚର୍ଚ୍ଚା କଣ ପାଇଁ କରୁଛେ? ହଁ,
ତିନୋଟି ରାଜ୍ୟର ଫଳାଫଳରୁ ସ୍ପଷ୍ଟ ହେଇଛି, ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣେ ନିର୍ଦ୍ଦିଷ୍ଟ ଲୋକକୁ ଥରେ ମିଛ କହିବ, ଆଉ ସେଇ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି 50 ଜଣ ଲୋକଙ୍କୁ ମଧ୍ୟ ଆଉ ଥରେ ମିଛ କହିପାରେ। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦେଶବାସୀଙ୍କୁ ଥରେ ମିଛ କହିପାରେ, ଆଉ ସେଇ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଦେଶବାସୀଙ୍କୁ ବାରମ୍ବାର ମିଛ କହି ଭଣ୍ଡେଇ ହେବନି, ତାହା ପ୍ରତିଫଳିତ ହେଇଛି ଏଇ ତିନୋଟି ରାଜ୍ୟ ନିର୍ବାଚନରେ।
ଆଜ୍ଞା, ସେଇ ପ୍ରତିଫଳିତ ହେଇଛି ବର୍ତ୍ତମାନ ଯାହା ଦେଖୁଛନ୍ତି ତିନିଟି ରାଜ୍ୟର ସମୀକ୍ଷା ପରେ। ଯଦିଓ ମିଜୋରାମରେ ଆମେ କହିପାରିବା କଂଗ୍ରେସ ମୂଳପୋଛ ହୋଇଯାଇଛି, କିନ୍ତୁ ତଥାପି ତିନିଟି ରାଜ୍ୟରେ ବର୍ତ୍ତମାନ ଗୋଟେ ନୂଆ ପରିବର୍ତ୍ତନ ଆସିଛି।
ତିନିଟି, ମୁଁ ଖାଲି ଗୋଟିଏ ଆଉ ଗୋଟେ ଖାଲି ମନେ ପକେଇ ଦଉଛି, ଚାରୋଟି ରାଜ୍ୟରେ, ତିନୋଟି ରାଜ୍ୟରେ ଆମେ ଜିତିଲେ ଇଭିଏମ୍ ଠିକ୍, ଚତୁର୍ଥ ରାଜ୍ୟରେ ଆମେ ହାରିଲେ ଇଭିଏମ୍ ଭୁଲ।
ଆଜ୍ଞା ଆଜ୍ଞା, ସରିଗଲାଣି ସମୟ। ଆଜ୍ଞା ଆଜ୍ଞା ଆଜ୍ଞା, ସେ ସମାନ ଅଭିଯୋଗ ବିଜେପି ବି ଆଣୁଥିଲା ଯେତେବେଳେ।
ଇଏ ହେଉଛି କଂଗ୍ରେସ ଦଳର ମାନସିକତା। ସେ ଲେଖିକି
କିନ୍ତୁ ଏଠି ରିଜନାଲ ପାର୍ଟିର ଗ୍ରୋଥ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ
ତେଲେଙ୍ଗାନାରେ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି,
ଟିଆରଏସ୍ ର ଦେଖନ୍ତୁ ଗ୍ରୋଥ, ଜନତା
ସେଠି ଯୋଉଠି
ଆପଣ ଲକ୍ଷ୍ୟ କରନ୍ତୁ,
କଂଗ୍ରେସର ଗ୍ରୋଥ,
ହଁ
ନିର୍ବାଚନ ଇତିହାସରେ ଏତେ ସମୟ ଧରିକି ଇଭିଏମ ରେ କାଉଣ୍ଟିଂ ହେଉନଥିଲା।
ଆଜ୍ଞା,
ତାର କାରଣ କଣ ଆପଣ ପଚାରନ୍ତୁ, ମୁଁ କହୁଛି ତାର କାରଣ କଣ। ପ୍ରତ୍ୟେକ ରାଉଣ୍ଡରେ ଆମେ ବାଧ୍ୟ ହେଲୁ ଭେରିଫିକେସନ ଓ ସାର୍ଟିଫିକେଟ ପାଇଁ, କାରଣ ସେମାନେ ତାର ଯେ maximum chance to tamper the
ଭେରିଫିକେସନ ହଉଥିଲା, ସାର୍ଟିଫିକେଟ ଅଛି, ସେଇଥିପାଇଁ ସମୟ ଲାଗିଲା, right.
ଠିକ ଅଛି। ଯାହା ବି ହଉ,
system.
ନାଇଁ, ଆପଣ ଇଭିଏମ୍ ତେଲେଙ୍ଗାନାରେ କେବଳ ଇଭିଏମ୍ ତ୍ରୁଟି ରହିଲା, ଯୋଉଠି କଂଗ୍ରେସ ହାରିଗଲା, ସେଥିପାଇଁ ସେମାନେ ଲିଖିତ ଅଭିଯୋଗ କଲେ ଯାଇକରି ତାଙ୍କର ଇଏ।
ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଆଜ୍ଞା, ହଁ,
ମୁଁ ଭାବୁଛି ଯେ ତାଙ୍କର ମାନେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନ, ଛତିଶଗଡ଼ରେ ସେ ଆଗରୁ କହିଥିଲେ, କିନ୍ତୁ ଯୋଉ ଦିନଠୁ ତାଙ୍କ ସପକ୍ଷରେ ଆସିଲା ଇଏ ସେ
ତେଣୁ ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନରେ, ଛତିଶଗଡ଼ରେ ସେୟା ଚାହୁଁଥିଲେ। ସେଥିପାଇଁ ଆମେ ପ୍ରତ୍ୟେକ ରାଉଣ୍ଡରେ ଭେରିଫିକେସନ ଏବଂ
ସେ ଯାହା ବି ହଉ, ସପକ୍ଷରେ
ଆଉ।
ସାର୍ଟିଫିକେଟ ଚାହିଁଲୁ, ସେଥିପାଇଁ ଡେରି ହେଇଛି ନିର୍ବାଚନ।
ଆସୁ କି ବିଫଳ, ବର୍ତ୍ତମାନ ଫଳାଫଳ ବାହାରି ସାରିଛି ଏବଂ ଲୋକମାନେ କୋଉଠି ନା କୋଉଠି ପରିବର୍ତ୍ତନ ଆଶା କରିଛନ୍ତି ଏବଂ ସେଇ ପରିବର୍ତ୍ତନ ବର୍ତ୍ତମାନ ସବୁ ଜାଗାରେ ଆଶା କରାଯାଉଛି ଏବଂ କୋଉଠି ନା କୋଉଠି ରାଜ୍ୟରେ ସେଟା ଚିନ୍ତାର କାରଣ ମଧ୍ୟ ପାଲଟିଛି। ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଅନ୍ୟ ବୁଲେଟିନରେ ମଧ୍ୟ ତର୍ଜମା କରୁଛୁ, ଆଲୋଚନା କରିବୁ ଆଗାମୀ ଦିନରେ। କିନ୍ତୁ ସମୟ ହେଉଛି ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।